ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଓଲ୍ଡ ପେନସନ୍ ଉପରେ ଦାବି ଜୋରଦାର ଧରିଛି। ଅନେକ ରାଜ୍ୟ ଓଲ୍ଡ ପେନସନ୍ ପାଇସାରିଲେଣି, ଆଉ କିଛି ରାଜ୍ୟ ବର୍ତ୍ତମାନ ଏଇ ଦୌଡ଼ରେ ଅଛନ୍ତି। ତା ମଧ୍ୟରୁ ଓଡ଼ିଶା ବର୍ତ୍ତମାନ ସର୍ବାଗ୍ରେ ଅଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଶିକ୍ଷକ ଜାତି ବର୍ତ୍ତମାନ ଓଲ୍ଡ ପେନସନ୍ ପାଇଁ ଆନ୍ଦୋଳନ ଚଲେଇଛନ୍ତି। ବହୁତ ଶୀଘ୍ର ସେମାନେ ପାଇବାକୁ ଯାଉଛନ୍ତି। କିନ୍ତୁ ଆ ଭିତରେ ଗୋଟେ ବଡ଼ ଖବର ଆସିବାକୁ ମିଳୁଛି। ଆପଣମାନେ ଦେଖିପାରୁଥିବେ, ପୁଣି ଲାଗୁ ହୋଇପାରେ ପୁରୁଣା ପେନସନ୍ ଯୋଜନା। ଆପଣମାନେ ଜାଣିଛନ୍ତି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତ ବର୍ତ୍ତମାନ ସେ ବ୍ୟବସ୍ଥା କରୁଛନ୍ତି ସମସ୍ତଙ୍କୁ କେମିତି ଓଲ୍ଡ ପେନସନ୍ ଦିଆଯାଇପାରିବ, କାରଣ ଇଲେକ୍ସନ୍ ଆପଣମାନେ ଜାଣିଛନ୍ତି ମୁଣ୍ଡ ଉପରେ। ତେଣୁ ଦେଖିନିଅନ୍ତୁ ଏଇ ନ୍ୟୁଜ୍ଟି। ଆପଣମାନଙ୍କର ଆର୍ଥିକ ବର୍ଷ 2023-24 ପାଇଁ ବଜେଟ୍ ଉପସ୍ଥାପନା କରିବା ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଆଲୋଚନା କରିବା ସମୟରେ ସେ ଯେଉଁ ଆମର ଆପଣମାନଙ୍କର ସ୍ୱୟଂସେବକ ସଂଘର ନେତାମାନେ ଓଲ୍ଡ ପେନସନ୍ ସମ୍ପର୍କରେ ଦାବି ଉତ୍ଥାପନ କରିଥିଲେ। ତେଣୁ ନିର୍ମଳା ସୀତାରମଣ ଓଲ୍ଡ ପେନସନ୍ ଦେବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ରଖିଛନ୍ତି, ସେମାନଙ୍କୁ ନିଜର ସମ୍ମତି ପ୍ରଦାନ କରିଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କେନ୍ଦ୍ରରୁ ଆପଣମାନଙ୍କର ଓଲ୍ଡ ପେନସନ୍ ଲାଗୁ କରାଯିବ, ଯାହାଫଳରେ ପ୍ରତ୍ୟେକ ରାଜ୍ୟ ବାଧ୍ୟ ହେବେ ତାର ପ୍ରତ୍ୟେକ କର୍ମଚାରୀମାନଙ୍କୁ ଓଲ୍ଡ ପେନସନ୍ ଦେବା ପାଇଁ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ ଓଲ୍ଡ ପେନସନ୍ ପାଇଁ ଯେଉଁ ଦାବି ଉତ୍ଥାପନ କରିଛନ୍ତି, ଏହା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ସେମାନଙ୍କର ଦାବି ମଧ୍ୟ ନିଶ୍ଚିତ ଭାବରେ କେନ୍ଦ୍ରର କାନରେ ଶୁଭାଯାଉଥିବ। ତେଣୁ ତାର ଇଏ ମଧ୍ୟ ଏକ ପ୍ରତିଫଳନ ନ ହୋଇପାରେ ବୋଲି ଆମେ କହିପାରିବାନି। ତା ସହିତ ଆପଣମାନେ ଦେଖିପାରୁଥିବେ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି ଆପଣମାନଙ୍କର ନିଯୁକ୍ତି ପ୍ରକ୍ରିୟାର ନିୟମାବଳୀ 2022କୁ କ୍ୟାବିନେଟ୍ର ମଞ୍ଜୁରୀ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟାରେ ଅନେକ ସବୁ ପରିବର୍ତ୍ତନ ହେଉଛି। ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ଆପଣମାନେ ଜାଣିଛନ୍ତି, ଶାରୀରିକ ମାନକ ମାପ ଓ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ବର୍ତ୍ତମାନ ସମନ୍ୱିତ ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022କୁ ବର୍ତ୍ତମାନ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଯେଉଁ ରାଜ୍ୟ ସରକାରଙ୍କ ଅଧୀନରେ ଗ୍ରୁପ୍ ବି ଆଣ୍ଡ ସି ବର୍ଗ ଅନ୍ତର୍ଗତ ଯେଉଁ ପଦବୀରେ ନିଯୁକ୍ତି ପ୍ରକ୍ରିୟା ଯେତେବେଳେ ଚାଲିଥିଲା, ସେତେବେଳେ ଆପଣମାନେ ଜାଣିଛନ୍ତି, ଶାରୀରିକ ମାନକ ମାପ ଆଉ ଶାରୀରିକ ଦକ୍ଷତା ପରୀକ୍ଷା ଅଲଗା ଅଲଗା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସେଇଟା ସମନ୍ୱିତ ଭାବରେ କରାଯିବ, ଇଣ୍ଟିଗ୍ରେଟେଡ୍ କରାଯିବ। ତେଣୁ ଏଥିରେ ଆପଣମାନଙ୍କର ବର୍ତ୍ତମାନ ମୋହର ଲାଗିଛି। ତେଣୁ ନିଶ୍ଚିତ ଭାବେ ଯେଉଁମାନେ ସବୁ ଚାକିରି ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବେ ଲାଭ ହୋଇପାରିବ। ତା ସହିତ ଆପଣମାନେ ଦେଖିପାରୁଥିବେ, ଦେଖିନିଅନ୍ତୁ, ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 1 ଖାତା ଦେଖିବେ 12,450 ଶିକ୍ଷକ। ଅଲରେଡ଼ି ସମେଟିଭ୍ ଆସେସମେଣ୍ଟ 1 10ମ କ୍ଲାସ୍ ପିଲାମାନଙ୍କର ଶେଷ ହୋଇଯାଇଛି। ବର୍ତ୍ତମାନ ସେମାନଙ୍କର ଖାତା ଦେଖାହେବ ଏବଂ ରେଜଲ୍ଟ ବାହାରିବ। ତ ଆପଣମାନେ ଦେଖିପାରୁଥିବେ, ଖାତା ଦେଖା ବର୍ଜନ ମଧ୍ୟ ଚେତାବନୀ ଦିଆଗଲାଣି। ଆପଣମାନେ ଜାଣିଛନ୍ତି, ଯେଉଁ NPS ଅନ୍ତର୍ଗତ ହାଇସ୍କୁଲ ଟିଚର୍ସମାନଙ୍କର ଦାବି ଏପର୍ଯ୍ୟନ୍ତ ପୂରଣ ହେଇନି। ତେଣୁ ସେମାନେ ଡିସେମ୍ବର 11 ପରଠୁ ଆନ୍ଦୋଳନ କରିବେ। ତେଣୁ ସେମାନଙ୍କୁ ବର୍ତ୍ତମାନ ଖାତା ଦେଖାଇବା ପାଇଁ ସୁଯୋଗ ଦିଆଯିବନି। ସେମାନଙ୍କୁ ବାଦ ଦେଇ ଅନ୍ୟମାନଙ୍କୁ ନେଇ ଖାତା ଦେଖାଯିବ, ଯେମିତି ଖାତା ଦେଖା ପ୍ରକ୍ରିୟାରେ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ତେଣୁ ପିଲାମାନେ ମୋତେ ମେସେଜ୍ କରୁଛନ୍ତି ଯେ ସେମାନଙ୍କ ରେଜଲ୍ଟ କେବେ ଆସିବ। ତ ପିଲାମାନେ ଦେଖ, ତୁମର ସମେଟିଭ୍ ଆସେସମେଣ୍ଟ 1ର ରେଜଲ୍ଟ ଆସେ ନାହିଁ, ସମେଟିଭ୍ ଆସେସମେଣ୍ଟ 2ର ରେଜଲ୍ଟ ଆସେ। ତେଣୁ ତୁମେ summative assessment 1 and summative assessment 2 exam ଦେଇସାରିବା ପରେ ସେଇ ଦୁଇଟି ଯାକ ଏକ୍ଜାମର ମାର୍କଟି ଇଣ୍ଟିଗ୍ରେଟେଡ଼ ହେଇ ତୁମମାନଙ୍କର ବୋର୍ଡ଼ ମାର୍କ ସିଟ୍ରେ ଆସେ। ତ ସେମିତି ସମେଟିଭ୍ ଆସେସମେଣ୍ଟ 1ର ରେଜଲ୍ଟ ଆସେ ନାହିଁ। ତ ଯଦି କିଛି ଏ ବର୍ଷ ନୂଆ କିଛି ପରିବର୍ତ୍ତନ ହେଲା, ମୁଁ ପିଲାମାନଙ୍କୁ ନିଶ୍ଚିତ ଜଣେଇବି। ତା ସହିତ ଯେଉଁ NMMS exam ପିଲାମାନଙ୍କର ଥିଲା, ସେ NMMS ଏକ୍ଜାମକୁ ବର୍ତ୍ତମାନ ପୋଷ୍ଟପୋନ୍ କରି ଦିଆଯାଇଛି। ତ ଦେଖିନିଅ, inviting reference to the subject stated above, to direct to inform that the NMMS examination 2022-23 is hereby postponed till further notice. ତେଣୁ ନୋଟିସ୍ ବର୍ତ୍ତମାନ ଦିଆଯାଇନି, ଆଗକୁ କେବେ ହେବ ସେଇଟା ପିଲାମାନଙ୍କୁ ନୋଟିସ୍ ଦିଆଯିବ। ତେଣୁ Directorate of Teacher Education and SCERT ତରଫରୁ ଏଇ ନୋଟିସ୍ଟି ଦିଆଯାଇଛି ସମସ୍ତ ପିଲାମାନଙ୍କ ଉଦ୍ଦେଶ୍ୟରେ।
ଏବଂ ତା ସହିତ ଦେଖ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ notice, Board of Secondary Education Odisha, BSE Odisha ଦ୍ୱାରା ଏଇ ନୋଟିସ୍ଟି ଅଛି। ଯେଉଁମାନେ PMST ବା ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ସେମାନଙ୍କର ଆପ୍ଲାଏ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ଏଠି ଦେଖିପାରୁଥିବ, ଯେଉଁ ଷଷ୍ଠ କ୍ଲାସ୍ ଆଣ୍ଡ ନବମ କ୍ଲାସ୍ ପିଲାମାନେ ଆପ୍ଲାଏ କରିବାର ଥିଲା, the form fill up PMST 2022 is extended till 9 September 2022। 9 ସେପ୍ଟେମ୍ବରକୁ ସେମାନଙ୍କୁ ଘୁଞ୍ଚେଇ ଦିଆଯାଇଛି। ତେଣୁ ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ଆପ୍ଲାଏ କରିନିଅନ୍ତୁ। ଏବଂ ତା ସହିତ ଇଗ୍ନୋ, ଯେଉଁମାନେ ଇଗ୍ନୋରେ, ଇଗ୍ନୋ ପିଲାମାନଙ୍କ ପାଇଁ, ଯେଉଁମାନେ ଇଗ୍ନୋର ଆଶାୟୀ ଅଛନ୍ତି ବା ଇଗ୍ନୋରେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଏଇଠି ଅଛି। Extension of the last date of the submission of assignments, project reports, field work, journal, dissertation, internship report and thesis project reports for December 2020 for both OTL and online program. ତେଣୁ ବର୍ତ୍ତମାନ ଯେଉଁ ପିଲାମାନେ ହାୟର ଷ୍ଟଡି କରୁଛନ୍ତି ଇଗ୍ନୋରେ, ସେମାନଙ୍କର ଯେଉଁ ସବମିସନ୍ କରିବା କଥା, ଆସାଇନମେଣ୍ଟ, ପ୍ରୋଜେକ୍ଟ ୱାର୍କ, ଯାହା ବି ଡିସର୍ଟେସନ୍, ଯାହା ବି ସେମାନଙ୍କର ସବମିସନ୍ କରିବାର ଥିଲା, ତାଙ୍କର ବର୍ତ୍ତମାନ ଦେଖନ୍ତୁ 15 ଡିସେମ୍ବର 2022 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି। ତେଣୁ ତା ଭିତରେ ସେମାନେ ପୁଣି ଥରେ ସବମିଟ୍ କରିପାରିବେ ସେମାନଙ୍କର ଯାହା ବି ଡକୁମେଣ୍ଟସ୍ ଅଛି। ତେଣୁ ସେମାନଙ୍କର ଉଦ୍ଦେଶ୍ୟ ଏଇଠି। ତାପରେ ଦେଖନ୍ତୁ, ଲାଞ୍ଚ ନେଇ ଧରା ପଡ଼ିଲେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଓ କିରାଣୀ। ତେଣୁ ସମସ୍ତେ ନିହାତି ଭାବରେ ଏଥିରୁ ନିବୃତ୍ତ ରହିବା ଦରକାର। ତା ସହିତ ଶିକ୍ଷକଙ୍କ ନାମରେ ଏତଲା ଦେଲେ ବିଓ, ଜାଲ ସାର୍ଟିଫିକେଟରେ ଚାକିରି। ତ ଏ ଥିଲା ଆପଣମାନଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଏଇଭଳି ଏଜୁକେସନାଲ ନ୍ୟୁଜ୍ ପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।